କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ବ୍ୟାପକ ଅନିୟମିତତା ଏବଂ ବେଲିଆପାଳ ପଞ୍ଚାୟତକୁ ବ୍ଲକ ପ୍ରଶାସନର ବେପରୁଆ ମନୋଭାବ ପ୍ରତିବାଦରେ ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟରେ ଆଜିଠୁ ଆମରଣ ଅନଶନରେ ବସିଲେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ବିଜେପି ନେତା ବିଜୟ କୁମାର ଦଳବେହେରା। ଘଟଣାରୁ ପ୍ରକାଶ ଯେ ବଡ଼ମ୍ବା ପଞ୍ଚାୟତ ସମିତି ଦ୍ୱାରା କେନ୍ଦ୍ରୀୟ ପଞ୍ଚଦଶ ଅର୍ଥ କମିଶନ ଓ ରାଜ୍ୟ ପଞ୍ଚମ ଅର୍ଥ କମିଶନ ସମିତି ଅଂଶ ବଣ୍ଟନରେ ସରକାରୀ ନିୟମକୁ ଉଲ୍ଲଂଘନ କରିବା ପ୍ରତିବାଦରେ ଆଜିଠାରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଆମରଣ ଅନଶନରେ ବସିଲେ ବିଜୟ ଦଳବେହେରା। ପଞ୍ଚାୟତ ସମିତିର ବୈଠକ ପ୍ରତି 2 ମାସରେ ଥରେ ବସିବାର ନିୟମ ଥିଲେ ମଧ୍ୟ ଏହା 1 ବର୍ଷ ଏବଂ 6 ମାସ ବ୍ୟବଧାନରେ ବସୁଥିବା ଅଭିଯୋଗ କରିଛନ୍ତି ବେଲିଆପାଳ ପଞ୍ଚାୟତ ସମିତି ସଭ୍ୟ ବିଜୟ ଦଳବେହେରା। ଏ ସଂକ୍ରାନ୍ତରେ ସେ ବ୍ଲକ ଅଧ୍ୟକ୍ଷା, ବିଡିଓ, ସରକାରୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିପାରିନାହିଁ। ତାଙ୍କ ପଞ୍ଚାୟତ ଏବଂ ବଡ଼ମ୍ବା ଜନସାଧାରଣଙ୍କ ହିତ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ପ୍ରକାଶ କରିଛନ୍ତି ବିଜେପି ନେତା ବିଜୟ ଦଳବେହେରା।
ବିଜୟ କୁମାର ଦଳବେହେରା, ସମିତି ସଭ୍ୟ ବେଲିଆପାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, କ'ଣ ପାଇଁ ଆଜି ଏଠି ଆମରଣ ଅନଶନ?
ଆପଣ ଦେଖନ୍ତୁ, ଏ ଯେଉଁ ପଞ୍ଚାୟତ ସମିତି ଚାଲିଛି, ପଞ୍ଚାୟତ ଚାଲିଛି, ତାର ସରକାରଙ୍କର ଗୋଟେ ନୀତି ନିୟମରେ ଅଛି। ପଞ୍ଚାୟତ ସମିତି ପ୍ରତି 2 ମାସରେ ଥରେ ବୈଠକ ଅନୁଷ୍ଠିତ ହେବା କଥା ଏବଂ ପଞ୍ଚାୟତ ସମିତିକି ଯେଉଁ ଅର୍ଥ ଆସୁଛି ସମସ୍ତଙ୍କର ଗୋଚରରେ ହେବା କଥା। କିନ୍ତୁ ଏଠିକି 2020-21 ଆର୍ଥିକ ବର୍ଷରେ ପଞ୍ଚାୟତ ସମିତିକି ଯେଉଁ ଅନୁଦାନ ଆସିଛି, 15th CFC ଏବଂ 5th SFC, ତାକୁ ମନ ଇଚ୍ଛା ବିଧାୟକଙ୍କ ପ୍ରରୋଚନାରେ ଅଧ୍ୟକ୍ଷା ଏବଂ ବିଡ଼ିଓ ମହୋଦୟ କୌଣସି ପଞ୍ଚାୟତ ସମିତି ମିଟିଂର ଆପ୍ରୁଭାଲ୍ ନ ନେଇ ତାକୁ ମନ ଇଚ୍ଛା ଭାବରେ ବାଣ୍ଟି ଦେଇଛନ୍ତି, ଯେଉଁଟାକି ସରକାରଙ୍କର ନୀତି ନିୟମ ଯାହା ଅଛି ତାକୁ ଉଲ୍ଲଂଘନ କରିଛନ୍ତି। ତେଣୁକରି ଆମରଣ ଅନଶନ ଚାଲିଛି ଏବଂ ବେଲିଆପାଳ ଗ୍ରାମ ପଞ୍ଚାୟତ ପାଇଁ ସ୍ପେଶିଆଲ ବଡ଼ମ୍ବା ବ୍ଲକର ଯେଉଁ ବୈମାତୃକ ମନୋଭାବ, ତା ବିରୁଦ୍ଧରେ ବେଲିଆପାଳ ଗ୍ରାମବାସୀ ମଧ୍ୟ ଧାରଣା ଦେଇଛନ୍ତି।
କେତେ ଦିନ ଧାରଣାରେ ବସିବେ ବୋଲି ସ୍ଥିର କରୁଛନ୍ତି?
ସେମିତି ନାହିଁ, ଆମେ ତ ଆମରଣ ଅନଶନ ଜାରି ରହିବ ଯେପର୍ଯ୍ୟନ୍ତ ବଡ଼ମ୍ବା ଜନସାଧାରଣ ଏବଂ ପଞ୍ଚାୟତ ସମିତିର ଅର୍ଥ ଯେଉଁ ତୋଷରପାତ ହେଇଛି, ମନ ଇଚ୍ଛା ହେଇଛି, ତାକୁ ସଠିକ୍ ଢଙ୍ଗରେ ବାଣ୍ଟିବା ପାଇଁ ନିର୍ଭର ପ୍ରତିଶ୍ରୁତି ନ ଆସିଛି, ସାଙ୍ଗେ ସାଙ୍ଗେ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଅନଶନ ଚାଲି ରହିବ।